ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଭାରତୀୟ ମହାକାଶ ଗବେଷଣା ଇତିହାସରେ ଆଉ ଏକ ବଡ଼ ଦିନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ସକାଳ 9ଟା 28 ମିନିଟ୍ରେ ଉତ୍କ୍ଷେପଣ ହୋଇଛି ସାଟେଲାଇଟ୍ କାର୍ଟୋସାଟ୍ 3। PSLV C-47 ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯାଇଛି। ସାଟେଲାଇଟ୍ କାର୍ଟୋସାଟ୍ 3 ସହ ଆଉ 13ଟି ନ୍ୟାନୋ ସାଟେଲାଇଟ୍ ମଧ୍ୟ ପଠାଯାଇଛି। କାର୍ଟୋସାଟ୍ 3ର ଜୀବନକାଳ 5 ବର୍ଷ। ଏହାକୁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆବଶ୍ୟକ ହେଉଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଚିତ୍ର ଉତ୍ତୋଳନ ପାଇଁ ବ୍ୟବହାର କରାଯିବ। ସେହିପରି 13ଟି ନାନୋ ସାଟେଲାଇଟ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ ପଠାଯାଇଛି। ସେନାର ଶକ୍ତିକୁ ଆହୁରି ଅନେକ ଗୁଣ ବଢ଼ାଇବ କାର୍ଟୋସାଟ୍। ଆତଙ୍କୀ କ୍ୟାମ୍ପଗୁଡ଼ିକର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ଏହି ସାଟେଲାଇଟ୍। ନୂଆ ବିଧାୟକଙ୍କର ଶପଥ ଗ୍ରହଣ। ପ୍ରାୟ ଗୋଟିଏ ମାସର ଛକାପଞ୍ଝା ପରେ ଶାନ୍ତ ହୋଇଛି ମହାରାଷ୍ଟ୍ର ରାଜନୈତିକ ପରିବେଶ। ମହାରାଷ୍ଟ୍ର ବିଧାନସଭାର ନବନିର୍ବାଚିତ ବିଧାୟକମାନେ ଆଜି ଶପଥ ନେଇଛନ୍ତି। ବିଧାୟକଙ୍କ ଶପଥ ଗ୍ରହଣ ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାରଙ୍କ ସମେତ ବହୁ ବିଧାୟକମାନେ ଶପଥ ନେଇଛନ୍ତି। ବିଧାୟକଙ୍କୁ ଶପଥପାଠ କରାଇଲେ ପ୍ରୋଟେମ୍ ସ୍ପିକର କାଳିଦାସ କୋଲମ୍ବକର। ବିଜେପି ନେତା କୋଲମ୍ବକରଙ୍କୁ ବରିଷ୍ଠତା ଭିତ୍ତିରେ ପ୍ରୋଟେମ୍ ସ୍ପିକର ଭାବରେ ନିଯୁକ୍ତି କରିବା ସହ ଗତକାଲି ତାଙ୍କୁ ଶପଥପାଠ କରାଇଥିଲେ ରାଜ୍ୟପାଳ। ରାଜନୈତିକ ଛକାପଞ୍ଝା ପରେ ପରିବେଶ ଶାନ୍ତ ହୋଇଛି। ଆଜି ସକାଳୁ ଦେଖିବାକୁ ମିଳିଥିଲା ଏହାର ଚିତ୍ର। ବିଧାନସଭା ଭିତରକୁ ବିଧାୟକମାନେ ପ୍ରବେଶ କରିବା ସମୟରେ ଗେଟ୍ ପାଖରେ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏନ୍ସିପି ନେତ୍ରୀ ତଥା ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ। ଦେବେନ୍ଦ୍ର ଫଡନାଭିସଙ୍କୁ ହାତ ମିଳାଇ ସ୍ୱାଗତ କରିଥିଲେ ସୁପ୍ରିୟା। ଏହି ସମୟରେ ଦେବେନ୍ଦ୍ର ଫଡନାଭିସଙ୍କର ମୁହଁରେ ହସ ଦେଖିବାକୁ ମିଳିଥିଲା। ସେହିପରି 4 ଦିନ ପାଇଁ ଦଳ ସହ ବିଦ୍ରୋହ କରି ବିଜେପି ସରକାରକୁ ସମର୍ଥନ କରିଥିବା ଅଜିତ ପାୱାରଙ୍କୁ ମଧ୍ୟ ଆଲିଙ୍ଗନ କରି ସ୍ୱାଗତ କରିଥିଲେ ସୁପ୍ରିୟା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଙ୍ଗଳବାର ରାତିରେ ନାଟକୀୟ ଢଙ୍ଗରେ ଶରଦ ପାୱାରଙ୍କୁ ତାଙ୍କର ବାସଭବନରେ ଭେଟିଥିଲେ ଏନ୍ସିପି ନେତା ଅଜିତ ପାୱାର। ଦକ୍ଷିଣ ମୁମ୍ବାଇରେ ଶରଦ ପାୱାରଙ୍କର ବାସଭବନ ସିଲଭର ଓକ୍ରେ ରାତିରେ ପହଞ୍ଚିଥିଲେ ଅଜିତ। ଆଲୋଚନା ବେଳେ ମଧ୍ୟ ସୁପ୍ରିୟା ଉପସ୍ଥିତ ଥିଲେ। ଆସନ୍ତାକାଲି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆସନ୍ତାକାଲି ମୁମ୍ବାଇର ଶିବାଜୀ ପାର୍କରେ ହେବ ଶପଥ ଗ୍ରହଣ ସମାରୋହ। ଏହା ପୂର୍ବରୁ ଆଜି ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ। ଏହି ସାକ୍ଷାତକାର ସୌଜନ୍ୟମୂଳକ ବୋଲି କୁହାଯାଇଛି। ଗତକାଲି ଶିବସେନା, ଏନ୍ସିପି ଓ କଂଗ୍ରେସର ମିଳିତ ବୈଠକରେ ସର୍ବସମ୍ମତିକ୍ରମେ ଉଦ୍ଧବଙ୍କର ନାଁ ଘୋଷଣା କରାଯାଇଥିଲା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ସିପି ଛକରେ ଥିବା ବୃନ୍ଦାବନ ଗେଷ୍ଟ ହାଉସ୍ ଉପରେ ପୋଲିସ ଚଢ଼ାଉ। ଚଢ଼ାଉ ବେଳେ ଧରାପଡ଼ିଛନ୍ତି 6 ଜଣ ଯୁବକ ଓ 6 ଜଣ ଯୁବତୀ। ପୋଲିସ ଏମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା ସହିତ ଅନୁଧ୍ୟାନ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଏହି ଯୁବକ ଯୁବତୀମାନେ ଗେଷ୍ଟ ହାଉସ୍କୁ ଆସିଥିଲେ ଏବଂ ଏଠାରେ କ'ଣ କରୁଥିଲେ, ସେ ବିଷୟରେ ପୋଲିସ ତଦନ୍ତ କରୁଛି। ଏହି ଗେଷ୍ଟ ହାଉସ୍ରେ ଆଜି ସକାଳୁ କିଛି ଯୁବକ ଯୁବତୀ ପଶିଥିବା ବେଳେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ବିଭିନ୍ନ ରୁମ୍ରେ 6 ଜଣ ଯୁବକ ଏବଂ 6 ଜଣ ଯୁବତୀ ରହିଥିବାର ଦେଖିବାକୁ ମିଳିଥିଲା। ପୋଲିସକୁ ଦେଖିବା ପରେ ସେମାନେ ଲୁଚିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଥାନାକୁ ଆଣିଛି। ଡକାୟତଙ୍କର ଫିଲ୍ମ ଷ୍ଟାଇଲ କାରନାମା। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ 1 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ସାଉଡ ନାୟକ ବନ୍ଧ ରାସ୍ତାରେ। ଗୋଟିଏ ପଲସର ଗାଡ଼ିରେ ଆସୁଥିବା 3 ଜଣ ଡକାୟତ ରାସ୍ତାରେ 1 କିଲୋମିଟର ଯାଏଁ ପିଛା କରି ଫାଇନାନ୍ସ କର୍ମଚାରୀଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଫାଇନାନ୍ସ କର୍ମଚାରୀ ଜଣକ ପିନ୍ଧିଥିବା ହେଲମେଟ୍ ଦୁର୍ବୃତ୍ତଙ୍କ ଉପରକୁ ଫିଙ୍ଗି ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ପୋଲିସରେ ଅଭିଯୋଗ କରିବା ପରେ ଡକାୟତଙ୍କୁ ଧରିବାକୁ ସୋର ପୋଲିସ ତନାଘନା ଚଳାଇଛି। ଡକାୟତଙ୍କ ଆକ୍ରମଣର ଶିକାର ହୋଇଥିବା କର୍ମଚାରୀ ହେଉଛନ୍ତି ଭାରତ ଫାଇନାନ୍ସ ନାମକ ଏକ ଘରୋଇ ସଂସ୍ଥାର କାମ କରୁଥିବା ସୋର ଅଞ୍ଚଳର ପ୍ରଶାନ୍ତ ସାହୁ। ସେ ଲକ୍ଷାଧିକ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ତାଙ୍କଠାରୁ ଟଙ୍କା ଲୁଟ୍ କରିବାରେ ବିଫଳ ହେବା ପରେ ଡକାୟତମାନେ ଦାଣ୍ଡହରିପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଳିଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କର ବାଇକ୍ ନେଇ ଫେରାର ହୋଇଯାଇଛନ୍ତି। କଟକରେ ଅଭାବନୀୟ ଘଟଣା। କଟକ ଜଗତପୁରରେ ଜଣେ ଯୁବକଙ୍କୁ ଏସିଡ୍ ମାଡ଼ କରିଛନ୍ତି ଜଣେ ଯୁବତୀ। ଗୁରୁତର ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଜଗତପୁର ଥାନାରେ ଯୁବତୀଙ୍କୁ ଅଟକ ରଖାଯାଇଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଆଜି ପୁଣି ବନ୍ଦ ରହିବ ବ୍ରହ୍ମପୁର ସହରରୁ ବସ୍ ଚଳାଚଳ। ଏନେଇକି ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ 2 ମାସ ପର୍ଯ୍ୟନ୍ତ ବନ୍ଦ ରଖି ଏହାର ପୁନରୁଦ୍ଧାର ନିମନ୍ତେ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ ସିଟି ବସ୍ଷ୍ଟାଣ୍ଡକୁ ଆସୁଥିବା ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ବିରୋଧ କରି ଆସୁଛି ଘରୋଇ ବସ୍ ମାଲିକ ସଂଘ। ଯାହାଫଳରେ ଆଜି ବ୍ରହ୍ମପୁର ସହରରୁ ଯାଉଥିବା 450ରୁ ଅଧିକ ବସ୍କୁ ବନ୍ଦ ରଖିଛି ସଂଘ। ଗତକାଲି କୌଣସି ବସ୍କୁ ଗଞ୍ଜାମ ଜିଲ୍ଲା ମଧ୍ୟକୁ ପ୍ରବେଶ କରାଇ ଦେଇନଥିଲା ସଂଘ। ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା ନ କରିବାରୁ ଆଜି ପୁଣି ବନ୍ଦ ନିଷ୍ପତ୍ତି ନେଇଛି ସଂଘ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବସ୍ ମାଲିକ ସଂଘର ଦାବିକୁ ନ ମାନିଛି, ସେ ପର୍ଯ୍ୟନ୍ତ ବସ୍ ବନ୍ଦ ରହିବ ବୋଲି ରୋକଠୋକ ଶୁଣାଇ ଦେଇଛି ଘରୋଇ ବସ୍ ମାଲିକ ସଂଘ। ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କର ଅହୋରାତ୍ର ଧାରଣା। ବାଲେଶ୍ୱର ଜିଲ୍ଲାପାଳଙ୍କର ଅଫିସ ଆଗରେ ରାତିସାରା ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ OTET ପରୀକ୍ଷା ଦେବାକୁ ଅନୁମତି ଦାବି କରି ରାତିସାରା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀ। ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେତେବେଳେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଗତକାଲିଠାରୁ ଧାରଣା ଦେଇଛନ୍ତି। ରାତିସାରା ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ବୁଝାଇବା ପାଇଁ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ ଏବଂ ଡିଏସ୍ପି ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଶତାଧିକ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ଛାତ୍ରଛାତ୍ରୀଙ୍କର ବିଧାନସଭା ଅଭିମୁଖେ ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ଗତ ନଭେମ୍ବର 5ରେ ଏହି ଛାତ୍ରଛାତ୍ରୀ ବାରିପଦା ତକତପୁରରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ଜିଲ୍ଲାପାଳଙ୍କର ଲିଖିତ ପ୍ରତିଶ୍ରୁତି ପରେ ପଦଯାତ୍ରା ସ୍ଥଗିତ ହୋଇଥିଲା। ହେଲେ ଜିଲ୍ଲାପାଳ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଛାତ୍ରଛାତ୍ରୀ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ବାହାରିଛନ୍ତି। ବିଶ୍ୱବିଦ୍ୟାଳୟରୁ ପାସ୍ ହେବା ପରେ ଓଟିଇଟି ଏବଂ ଓଏସ୍ଟିଇଟି ଯୋଗ୍ୟତା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିବାରୁ ଛାତ୍ରଛାତ୍ରୀ ଏନେଇକି ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ। ତଥାପି ସରକାର କର୍ଣ୍ଣପାତ କରୁନଥିବା ଦର୍ଶାଇ ପଦଯାତ୍ରାରେ ବାହାରିଛନ୍ତି ଛାତ୍ରଛାତ୍ରୀ। ପୋଲାଭରମ ପ୍ରକଳ୍ପ ବିରୋଧରେ ପୁଣି ତେଜିଲା ଆନ୍ଦୋଳନ। ଏକାଠି ହେଲେ ଚାରିଟି ରାଜ୍ୟର ଲୋକ ଏବଂ ଜନପ୍ରତିନିଧି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ତୁରରେ ପୋଲାଭରମକୁ ବିରୋଧ କରି ଏକ ସଭାର ଆୟୋଜନ ହୋଇଛି। ଏଥିରେ ସାମିଲ ହୋଇଥିଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଶତାଧିକ ଲୋକେ। ପୋଲାଭରମ ପ୍ରକଳ୍ପ ହେଲେ ଏହି ଚାରି ରାଜ୍ୟର ଅନେକ ଗାଁ ପାଣିରେ ବୁଡ଼ିବ। ପ୍ରକଳ୍ପ ହେଲେ ଏକର ଏକର ଜମିରେ ଜଙ୍ଗଲ ଲୋପ ପାଇବ। ଲକ୍ଷାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଭିଟାମାଟି ହରାଇବା ସହ ଜୀବିକା ମଧ୍ୟ ହରାଇବେ। ତେଣୁ ଏହି ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ ଦେଇଛନ୍ତି ପୋଲାଭରମ ବିରୋଧୀ। ବାଲେଶ୍ୱର ଜିଲ୍ଲା ଭୋଗରାଇର ବ୍ଲକର କସବା, କମର୍ଦା ଏବଂ ଶ୍ରଦ୍ଧାପୁର ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ହେଉଛି ଉପନିର୍ବାଚନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 12ଟା ଯାଏଁ ମତଦାନ ହୋଇଥିଲା। ଶ୍ରଦ୍ଧାପୁରର ପଞ୍ଚାନନ କୁଣ୍ଡୁ ଏବଂ ଲକ୍ଷ୍ମୀକାନ୍ତ ପାତ୍ରଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। 14ଟି ୱାର୍ଡର ମୋଟ 4189 ଜଣ ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି କସବା କମର୍ଦା ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହେଉଛି। ଏହି ପଞ୍ଚାୟତରେ ଥିବା 17ଟି ୱାର୍ଡର ମୋଟ 5768 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏହି ଦୁଇ ପଞ୍ଚାୟତର ସରପଞ୍ଚଙ୍କର ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। କନ୍ଦାଉଛି ପିଆଜ, ଦର କମିବାର ନାଁ ନେଉନି। ଫଳରେ ଖାଉଟି ହୁଅନ୍ତୁ ଅବା ବ୍ୟବସାୟୀ, ସମସ୍ତଙ୍କର ଚିନ୍ତା ବଢ଼ାଇଛି ପିଆଜ। କେଉଁଠି କିଲୋ ପିଛା ଦର ରହିଛି 100 ଟଙ୍କା ତ ଆଉ କେଉଁଠି ରହିଛି 90 ଟଙ୍କା। ଗୋଦାମରୁ ପିଆଜ କିଲୋ ପିଛା 65 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ହେଲେ ବସ୍ତା ଭିତରେ ପଚା ପିଆଜ ଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଗୋଦାମରେ ପିଆଜ ଷ୍ଟକ୍ ଥାଇ ବି ତାକୁ ଖୁଚୁରା ବଜାରକୁ ଛାଡୁନାହାନ୍ତି ବ୍ୟବସାୟୀ। ଫଳରେ ବେଶୀ ଦିନ ରହି ତାହା ନଷ୍ଟ ହେଉଛି। ତେଣୁ ନିୟମିତ ଭାବରେ ସରକାର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ଦରକାର ବୋଲି ବ୍ୟବସାୟୀ କହିଛନ୍ତି।
ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ ନୂଆ ପୋଲିସ ମହାନିର୍ଦ୍ଦେଶକ। ନିକଟରେ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ। ଅଭୟ ଏବେ ହାଇଦ୍ରାବାଦ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ନୂଆ ପୋଲିସ ଡିଜି ଅଭୟ। ଅଭୟଙ୍କୁ ତୁରନ୍ତ ଦାୟିତ୍ୱ ମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ମର୍ମରେ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ସୋମବାର କଥା ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆଶ୍ୱାସନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ଅଭୟଙ୍କୁ ତାଙ୍କର ଦାୟିତ୍ୱରୁ ମୁକ୍ତ କରାଯିବ। ଏହାପରେ ସେ ରାଜ୍ୟର ଡିଜିପି ଭାବରେ ଦାୟିତ୍ୱ ନେଇପାରନ୍ତି। ଏବେ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି ସତ୍ୟଜିତ ମହାନ୍ତି। କାମଚଳା ଡିଜି ବିଜୟ ଶର୍ମାଙ୍କୁ ହଟାଇ ଅଭୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପାଖେଇ ଆସୁଛି ଡେଡଲାଇନ୍। ଡିସେମ୍ବର 1ରୁ ପୁଣି ଥରେ କଡ଼ା ହେବ ଟ୍ରାଫିକ୍ ନିୟମ। ଏଥିଲାଗି ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଅଫିସ ଖୋଲିବା ପୂର୍ବରୁ ହିଁ ଲୋକେ ଭିଡ଼ ଜମାଉଛନ୍ତି। ସେପ୍ଟେମ୍ବର 1ରେ ନୂଆ ପରିବହନ ଆଇନ ଲାଗୁ ହେବା ପରେ ରାସ୍ତାରେ ଜୋରଦାର ହୋଇଥିଲା ଧରପଗଡ଼। ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ବହୁ ଲୋକ ରାସ୍ତାରେ ବହୁ ପରିମାଣର ଫାଇନ୍ ଗଣିଥିଲେ। ଫାଇନ୍ ଏବଂ ସମୟସୀମାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିବା ପରେ ସରକାର ଦେଇଥିଲେ ଅଧିକ ସମୟ। ଗାଡ଼ି କାଗଜପତ୍ର କରାଇ ନେବାକୁ 3 ମାସ ଅଧିକ ସମୟ ଦେଇଥିଲେ ସରକାର। ବହୁ ଲୋକ ସଚେତନ ହୋଇଥିବା ବେଳେ ଅନେକ ଲୋକ ପୁଣି ଆରାମରେ ରହିଥିଲେ। ଆଉ ଏବେ ଡେଡଲାଇନ୍ ପାଖେଇ ଆସିବା ବେଳକୁ ପୁଣି ଭାଙ୍ଗିଛି ନିଦ। ଆରଟିଓରେ ପୁଣି ଲାଗିଛି ଅସମ୍ଭବ ଭିଡ଼। ନୟାଗଡ଼ରେ ମଧ୍ୟ ଆରଟିଓରେ ଭିଡ଼ ଦେଖିବାକୁ ମିଳିଛି। ଡେଡଲାଇନ୍ ସରିବାକୁ ମାତ୍ର 3 ଦିନ ବାକି ଥିବା ବେଳେ ଗାଡ଼ି ଚାଳକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଭିଡ଼ ଲଗାଇଛନ୍ତି। ପୂର୍ବରୁ ସରକାର 3 ମାସ ସମୟ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଲୋକେ ଏଯାଏଁ ଲାଇସେନ୍ସ କରିପାରିନାହାନ୍ତି। ଡିସେମ୍ବର 1ରୁ ପୁଣି ଥରେ କଡ଼ା ଭାବରେ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ସ୍ଥିତିରେ ହାତରେ ଆଉ ମାତ୍ର ଅଳ୍ପ ସମୟ ଥିବାରୁ ଆରଟିଓରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ପୁରୀର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆଉ ମାତ୍ର 3 ଦିନ ଥିବାରୁ ଲର୍ଣ୍ଣର ଲାଇସେନ୍ସ, ଡିଏଲ୍ ଏବଂ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଆରଟିଓ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ବରଗଡ଼ ବେହେରା ଧାନମଣ୍ଡିରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ତହସିଲଦାରଙ୍କର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ତାଲା ଖୋଲିଲେ ଚାଷୀ। 2 ଦିନ ଭିତରେ ଟୋକନ ଯୋଗାଇ ଦେବାକୁ ପ୍ରଶାସନର ପ୍ରତିଶ୍ରୁତି। ଟୋକନ ଦେବା ବିଳମ୍ବ ହେବାରୁ ବେହେରା ଧାନ ମଣ୍ଡିରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଚାଷୀ। ବିଧାନସଭାର ପ୍ରଶ୍ନକାଳରେ ଉଠିଲା ପଶ୍ଚିମ ଓଡ଼ିଶାର ଧାନ କିଣା ପ୍ରସଙ୍ଗ। ଅଭାବୀ ବିକ୍ରି ଏବଂ ଟୋକନ ବ୍ୟବସ୍ଥାକୁ ନେଇ ସରଗରମ ଆଲୋଚନା ହୋଇଛି। ଟୋକନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଅସାଧୁ ବ୍ୟବସାୟୀଙ୍କୁ ରୋକିବା ଲାଗି ବ୍ୟବସ୍ଥା ହୋଇଛି। ଧାନ ଚାଷୀ ଯେଭଳି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, ସେ ନେଇକି ବ୍ୟବସ୍ଥା ହୋଇଥିବା ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ଉଠିଲା ଘରୋଇ ହସ୍ପିଟାଲରେ ରୋଗୀଙ୍କୁ ଶୋଷଣ ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା କହିଛନ୍ତି ଯେ ଓଡ଼ିଶାର ଘରୋଇ ହସ୍ପିଟାଲରେ ପାକିସ୍ତାନୀ ଏଜେଣ୍ଟଙ୍କ ନେଟୱାର୍କ କାମ କରୁଛି। ଅଭିଯୋଗ କରିଛନ୍ତି ଯେ ଘରୋଇ ଡାକ୍ତରଖାନାଗୁଡ଼ିକରେ ଯେଉଁ ଶୋଷଣ ଚାଲୁଛି, ତା ପଛରେ ପାକିସ୍ତାନୀ ଏଜେଣ୍ଟ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱର କେୟାର ହସ୍ପିଟାଲ ବିକ୍ରି ହେବା ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି ଯେ କେୟାର ହସ୍ପିଟାଲକୁ ରାଜ୍ୟ ସରକାର ଚାରିଟେବୁଲ ଆକ୍ଟରେ ଜାଗା ଦେଲେ, କିନ୍ତୁ ସରକାରଙ୍କର ଅନୁମତି ନ ନେଇ କେମିତି ହସ୍ପିଟାଲ ବିକ୍ରି ହେଲା? ହସ୍ପିଟାଲ କିଣିଥିବା ବ୍ୟକ୍ତିଙ୍କର ପାକିସ୍ତାନ ସହ ସମ୍ପର୍କ ରହିଛି। ସେ ମଧ୍ୟ କିଡନୀ ଚୋରି ସହ ସମ୍ପୃକ୍ତ ବୋଲି ଅଭିଯୋଗ କରି ଏଥିରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏ ପ୍ରସଙ୍ଗରେ ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କିଡନୀ ଚୋରିରେ ସମ୍ପୃକ୍ତ ଲୋକ ଲୋକଙ୍କୁ ଶୋଷଣରେ ବି ସାମିଲ ଅଛନ୍ତି। ଉଭୟ ଦଳ ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି। ବିଧାନସଭାର ଆଜି ଦ୍ୱାଦଶ କାର୍ଯ୍ୟଦିବସ। ଲୋୟର ସୁକତେଲ ଏବଂ ଲୋୟର ଇନ୍ଦ୍ରଜଳ ପ୍ରକଳ୍ପ ଦାବିରେ ହୋହଲ୍ଲା କରିଛି କଂଗ୍ରେସ। ବ୍ୟାନର ଧରି ପ୍ରତିବାଦ କରୁଥିବା ବେଳେ ବାଚସ୍ପତିଙ୍କ ଅନୁରୋଧ ପରେ ଶାନ୍ତ ପଡ଼ିଥିଲେ। ଏହାଛଡ଼ା ଚିନି ଶିଳ୍ପର ମାନ୍ଦାବସ୍ଥା ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟରେ ଚିନି ଉତ୍ପାଦନ ଏବଂ ବିକ୍ରି ନେଇ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି ଯେ ଚିନିର ବିକ୍ରି ଦାମଠାରୁ ବଳିଯାଉଛି ଉତ୍ପାଦନ ମୂଲ୍ୟ। କିଲୋ ପିଛା ଉତ୍ପାଦନ ଖର୍ଚ୍ଚ 47 ଟଙ୍କା, ବିକ୍ରି ମୂଲ୍ୟ ରହିଛି 32 ଟଙ୍କା।
ସାରା ଦେଶରେ ଚିନି ଶିଳ୍ପର ସ୍ଥିତି ଏଭଳି ଥିବା ମନ୍ତ୍ରୀ କହିଛନ୍ତି। ଗୃହରେ ପ୍ରଶ୍ନକାଳରେ ଆଜି କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ଆଦି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରିଛି ବିଜେପି। ଆଜି ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନାଁରେ ଫେକ୍ ଆକାଉଣ୍ଟ। ଫେସବୁକ୍ରେ କେହି ଦୁର୍ବୃତ୍ତ ଜିଲ୍ଲାପାଳଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିଥିବା ଅଭିଯୋଗ ହୋଇଛି। ପ୍ରୋଫାଇଲ୍ ପିକ୍ଚରରେ ସମର୍ଥ ବର୍ମାଙ୍କର ଫଟୋ ମଧ୍ୟ ରହିଛି। ଏହି ଆକାଉଣ୍ଟଟି ଫେକ୍ ବୋଲି ଜିଲ୍ଲାପାଳ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କେହି ଦୁର୍ବୃତ୍ତ ତାଙ୍କ ନାଁରେ ଏଭଳି ଆକାଉଣ୍ଟ କରି ଅପବ୍ୟବହାର କରୁଥାଇପାରେ ବୋଲି ଜିଲ୍ଲାପାଳ ଆଶଙ୍କା କରିଛନ୍ତି। ସାଧାରଣ ଲୋକେ ଏଥିପ୍ରତି ସଜାଗ ରହିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ବାଲେଶ୍ୱର ଗସ୍ତରେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନାରେ ରୋଗୀ ନିରାମୟ ଯୋଜନାରେ ଔଷଧ ପାଉଛନ୍ତି କି ନାହିଁ, ସେ ନେଇକି ରୋଗୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରାଞ୍ଚଳ ଆରଡିସି। ପରେ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଆହାରର ମାନ ଯାଞ୍ଚ କରିବା ସହ ନିଜେ ଆହାର ଖାଇଥିଲେ କେନ୍ଦ୍ରାଞ୍ଚଳ ଆରଡିସି ଓ ଜିଲ୍ଲାପାଳ। ପରେ ଜିଲ୍ଲାର ସରକାରୀ ଅଧିକାରୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଗତ 10 ବର୍ଷରେ 740 ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ଏଥିରୁ ମାତ୍ର 90 ହାତୀଙ୍କର ମୃତ୍ୟୁ ସ୍ୱାଭାବିକ ହୋଇଥିବା ବେଳେ ବାକି ହାତୀ ଦୁର୍ଘଟଣାର ଶିକାର ଏବଂ ରୋଗରେ ପ୍ରାଣ ହରାଇଛନ୍ତି। 3 ବର୍ଷ ହେଲା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 2016-17ରେ 75 ଏବଂ ତାପରେ ତା ପରବର୍ଷ 78 ହାତୀ ମୃତ୍ୟୁ ହୋଇଥିବା ବେଳେ ବିଗତ 10 ବର୍ଷ ମଧ୍ୟରେ 2018-19ରେ ସବୁଠାରୁ ଅଧିକ 93 ହାତୀଙ୍କ ପ୍ରାଣ ହରାଇଛନ୍ତି। ଏଥିରୁ 41 ହାତୀ ଟ୍ରେନ୍ ସମେତ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ବିଦ୍ୟୁତ୍ ଆଘାତରେ 9 ହାତୀ ମରିଛନ୍ତି। ଗତ 5 ବର୍ଷରେ ହାତୀ ଶିକାର କମିଥିବା ବେଳେ ଆକ୍ରାନ୍ତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି। 5 ବର୍ଷରେ ଆନ୍ଥ୍ରାକ୍ସରେ 33 ହାତୀ ଆଖି ବୁଜିଛନ୍ତି। 10 ବର୍ଷରେ ପ୍ରାଣ ହରାଇଥିବା 740 ହାତୀଙ୍କ ମଧ୍ୟରୁ 133 ଇନ୍ ପୋଷ୍ଟମର୍ଟମ ବା ଅସ୍ପଷ୍ଟ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଥିବା ଉଲ୍ଲେଖ ରହିଛି। କୁକୁର ସହ ଲଢ଼ି ଘାଇଲା ହେଲା ଅଜଗର। ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଗାଁର ସୁରେଶ ରାଉତଙ୍କର ଘରେ ଏକ 6 ଫୁଟର ଅଜଗର ସାପ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଷା କୁକୁର ସାପକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଆଉ ସାପକୁ ଅଟକାଇବାରେ ସଫଳ ହୋଇଥିଲା। ଲଢ଼େଇରେ ଆହତ ହୋଇଛି ଅଜଗର। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଖବର ଦେବା ପରେ ସେମାନେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ଆହତ ଅଜଗରଟିକୁ ପ୍ରାଣୀ ଚିକିତ୍ସାଳୟ ନିଆଯାଇଛି। ସାପକୁ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ରଖାଯାଇଛି। 2-3 ଦିନ ପରେ ସାପ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଗଞ୍ଜେଇ ଜବତ। ଜଣେ ବ୍ୟକ୍ତିଙ୍କଠାରୁ 3 କେଜି ଗଞ୍ଜେଇ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାର ତ୍ରିଭଙ୍ଗ ବେହେରା ଭୁବନେଶ୍ୱର ଯିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଛକ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20,000 ଟଙ୍କା ବୋଲି ଜଣାପଡ଼ିଛି। କୋରାପୁଟ ଲମତାପୁଟ ବ୍ଲକରେ 10 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରିଦେଇଛି ପ୍ରଶାସନ। ଲମତାପୁଟ ବ୍ଲକ ମାଛକୁଣ୍ଡ ଥାନା ବାଲେଇ ପଞ୍ଚାୟତର ମାହାଡ଼ା ଗାଁରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ପ୍ରଶାସନର ଏକ ଟିମ୍ ଚଢ଼ାଉ କରିଥିଲା। ଏଥିରେ ମାଛକୁଣ୍ଡ ତହସିଲଦାରଙ୍କ ସମେତ ଅବକାରୀ ବିଭାଗ କର୍ମଚାରୀ, ବନ ବିଭାଗ, ବିଏସ୍ଏଫ୍ ଯବାନ, ପୋଲିସ ଏବଂ ରାଜସ୍ୱ ବିଭାଗର କର୍ମଚାରୀ ସାମିଲ ଥିଲେ। ଏମାନେ 100 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ କାଟି ନଷ୍ଟ କରିଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ବିଏସ୍ଏଫ୍ ଯବାନ ଚାରିଆଡ଼େ ଘେରିଥିଲେ। ଝାରସୁଗୁଡ଼ା ସାରସମାଲ ରୋହିଦାସପଡ଼ାରେ ହତ୍ୟାକାଣ୍ଡ। ମହିଳାଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି କନକ ରୋହିଦାସ। ତାଙ୍କର ବାମପଟ ଛାତିରେ ବାଜିଛି ଗୁଳି। କେହି ଦୁର୍ବୃତ୍ତ ତାଙ୍କୁ ବିଳମ୍ବିତ ରାତିରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ଛାନଭିନ ଚଳାଇଛି। ଆଉ ଏକ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା। ମନ୍ତ୍ରୀଙ୍କ ଝିଅଙ୍କର ପଲିଟିକାଲ ଏଣ୍ଟ୍ରି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳିଙ୍କୁ ଝାରସୁଗୁଡ଼ାରେ ସରଗରମ ଚର୍ଚ୍ଚା ହୋଇଛି। ଦୀପାଳିଙ୍କୁ ନେଇ ଏହି ନୂଆ ଚେହେରାକୁ ନେଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।
ବିଭିନ୍ନ ସରକାରୀ, ବେସରକାରୀ ତଥା ସଭା ସମିତିମାନଙ୍କରେ ଦୀପାଳିଙ୍କୁ ଦେଖିବାକୁ ମିଳିଛି। ବିଦେଶରେ ଶିକ୍ଷାଲାଭ କରୁଥିବା ଦୀପାଳି ବାପା ନବ ଦାସଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋମିଓପାଥି ସେମିନାର, ଜିଲ୍ଲାସ୍ତରୀୟ ଧାନକ୍ରୟ ବୈଠକ ଆଦିରେ ଦୀପାଳି ସାମିଲ ହୋଇଥିଲେ। ଏହି ବୈଠକରେ ମନ୍ତ୍ରୀ ନବ ଦାସ ଅଧାରୁ ଉଠି ଚାଲିଯାଇଥିଲେ ଏବଂ ଗଲାବେଳେ ଦୀପାଳିଙ୍କୁ ତାଙ୍କ ପ୍ରତିନିଧି କହି ସଭା ଚାଲୁ ରଖିବାକୁ କହିଥିଲେ। ତେଣୁ ଆଗକୁ ପୌର ନିର୍ବାଚନ ଆସୁଥିବାରୁ ଦୀପାଳି ଜିଲ୍ଲାରେ ବଡ଼ ଭୂମିକା ନେଇପାରନ୍ତି ବୋଲି କୁହାଯାଉଛି। ଏହାଛଡ଼ା ନବ ଦାସ ଏହା ତାଙ୍କର ଶେଷ ନିର୍ବାଚନ ଥିଲା ବୋଲି କହିଥିବାରୁ ହୁଏତ ଦୀପାଳି ତାଙ୍କ ନବଙ୍କର ଉତ୍ତରାଧିକାରୀ ହୋଇପାରନ୍ତି ବୋଲି କଳ୍ପନାଜଳ୍ପନା ଚାଲିଛି। ସକ୍ରିୟ ରାଜନୀତିରେ ନଥାଇ ମଧ୍ୟ ସାଧାରଣ ଲୋକଙ୍କର ଦୁଃଖ ସୁଖ ବୁଝିବେ ବୋଲି ଦୀପାଳି କହିଛନ୍ତି। ପୁରୀରେ ଘନ କୁହୁଡ଼ିର ଆସ୍ତରଣ। ଶ୍ରୀକ୍ଷେତ୍ରରେ ଗଳିକନ୍ଦି ବଜାର ସହ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ସବୁଠି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଶ୍ରୀମନ୍ଦିର ଜଗମୋହନ, ନାଟମଣ୍ଡପ ମଧ୍ୟ ଭଲରେ ଦେଖାଯାଉନଥିବା ସୂଚନା ମିଳିଛି। ପୁରୀ ଯାଇ ପ୍ରଥମେ ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ମାତ୍ର ଘନ କୁହୁଡ଼ି ଯୋଗୁଁ ନୀଳଚକ୍ର ଏବଂ ପତିତପାବନ ବାନା ଦେଖାଯାଇନଥିଲା। ସେହିପରି ସହର ଭିତରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି। ଚଳିତ ବର୍ଷ ଶୀତ ପଡ଼ିବାଠାରୁ ପ୍ରଥମ ଥର ପାଇଁ ଅନୁଗୁଳରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ରାସ୍ତାଘାଟ ସବୁଠି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ରାସ୍ତାଘାଟ କିଛି ମଧ୍ୟ ଦୃଶ୍ୟମାନ ହେଉନଥିଲା। ସକାଳୁ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ରାସ୍ତା ଠିକ୍ ଭାବରେ ଦେଖାଯାଉନଥିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଖୋର୍ଦ୍ଧାରେ ମଧ୍ୟ ଘନ କୁହୁଡ଼ି। ସକାଳୁ ସକାଳୁ ରାସ୍ତାଘାଟ ସବୁଠି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଶୀତୁଆ ସକାଳରେ ଲୋକେ କୁହୁଡ଼ିର ମଜା ନେବା ସହ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଆଧାର ପଞ୍ଜୀକରଣରେ ଓଡ଼ିଶା ଆଗରେ। ଲୋକସେବା ଭବନର ୟୁଆଇଡି କାର୍ଯ୍ୟକାରୀ କମିଟି ବୈଠକରେ ସୂଚନା ଦେଇଛନ୍ତି ୟୁଆଇଡି ଉପ ମହାନିର୍ଦ୍ଦେଶକ ଜି ବେଣୁଗୋପାଳ ରେଡ୍ଡି। ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବେଣୁଗୋପାଳ କହିଛନ୍ତି ଯେ ଆଧାର ପଞ୍ଜୀକରଣରେ ଓଡ଼ିଶାର ହାର ଜାତୀୟ ହାର ତୁଳନାରେ ଅଧିକ ରହିଛି। ଜାତୀୟ ହାର 90% ଥିବାବେଳେ ଓଡ଼ିଶାର ହାର ରହିଛି 93.1%। IT ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର କହିଛନ୍ତି ଯେ 0ରୁ 5 ବର୍ଷ ଭିତରେ 47% ପଞ୍ଜୀକରଣ କରିଥିବା ବେଳେ 5ରୁ 18 ବର୍ଷ ଭିତରେ 81% ଆଧାର ପଞ୍ଜୀକରଣ କରିଛନ୍ତି। ଏହି ବୟସ ବର୍ଗରେ ଆଧାର ଲିଙ୍କ ହାର ବଢ଼ାଇବା ପାଇଁ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ, ଅଙ୍ଗନବାଡ଼ି ଏବଂ ହସ୍ପିଟାଲର ଆଗାମୀ 3 ମାସ ଭିତରେ ଆଧାର କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆର୍ଏସ୍ଏସ୍ ଢାଞ୍ଚାରେ କଂଗ୍ରେସର ନିଯୁକ୍ତ ହେଲେ ପ୍ରେରକ। କଂଗ୍ରେସର ଆଦର୍ଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ କଂଗ୍ରେସକୁ ମଜବୁତ କରିବା ପାଇଁ ଏମାନେ କାମ କରିବେ। କଂଗ୍ରେସ ବିରୋଧରେ ବିଭିନ୍ନ ଦଳ କରୁଥିବା ଅପପ୍ରଚାରକୁ ଏମାନେ କାଉଣ୍ଟର କରିବେ। ଏନି ମଙ୍ଗଳବାର ପ୍ରାୟ 200 କ୍ୟାଡରଙ୍କୁ କଂଗ୍ରେସ ଭବନରେ ତାଲିମ ଦିଆଯାଇଛି। ଦୁଇଦିନିଆ ନୂଆ କ୍ୟାଡର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କର୍ମୀ ଆସିଛନ୍ତି। 200 କର୍ମୀଙ୍କ ମଧ୍ୟରୁ 50ରୁ 60 ଜଣଙ୍କୁ ପ୍ରେରକ ଭାବରେ କଂଗ୍ରେସ ପକ୍ଷରୁ ଚୟନ କରାଯିବ। ଯେଉଁମାନେ ଦଳ ପାଇଁ ତୃଣମୂଳ ସ୍ତରରେ କାମ କରିବେ, କିନ୍ତୁ କୌଣସି ପଦପଦବୀ ପାଇଁ ଆଶା ରଖିବେ ନାହିଁ। ତାଲିମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଟ୍ରେନିଂ ଇନଚାର୍ଜ ସଚିନ ରାଓ। ସଚିନଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟିତ ହୋଇଛି ମୟୂରଭଞ୍ଜ ମହୋତ୍ସବ 2019। ମଞ୍ଚରେ ଏକାଠି ହୋଇଛନ୍ତି ଜିଲ୍ଲାର ଚାରି ଉପଖଣ୍ଡର ନୃତ୍ୟଶିଳ୍ପୀ କଳାକାର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମୟୂରଭଞ୍ଜ ରାଜବାଟୀ ସଦୃଶ୍ୟ ଷ୍ଟେଜ୍। 6 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଲୋକଙ୍କର ମନ ମୋହିଥିଲେ ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ ଛଉ ସମେତ ଝୁମର, ଚାଙ୍ଗୁ, ଓଡ଼ିଶୀ ଓ ଆଦିବାସୀ ଲୋକନୃତ୍ୟ। ଅଲିଉଡ ଅଭିନେତା ବାବୁଶାନ ଥିଲେ ପ୍ରଥମ ସନ୍ଧ୍ୟାର ଆକର୍ଷଣ। ବାବୁଶାନଙ୍କର ଗୀତ ନାଚରେ ତାଳ ଦେଇ ଝୁମିଥିଲେ ଯୁବବର୍ଗ ଆଉ କୁନି କୁନି ପିଲା। ଅଭିନେତା ଉତ୍ତମ ମହାନ୍ତି, ଅସିତ ପତି ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଚାଲିଥିବା ଜାତୀୟ ନାଟ୍ୟ ମହୋତ୍ସବ ଉଦଯାପିତ। ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ରଶ୍ମି ପ୍ରଫୁଲ୍ଲ ରଥଙ୍କ ସ୍ମୃତିରେ ଭବାନୀପାଟଣା ସ୍ମାରକୀ ନାଟ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା ନାଟ୍ୟ ମହୋତ୍ସବ। 4 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଏଥିରେ କୋଲକାତା, ଭୁବନେଶ୍ୱର, କଟକ, କଳାହାଣ୍ଡିର କଳାକାରଙ୍କ ଦ୍ୱାରା ବିଭିନ୍ନ ନାଟକ ପରିବେଷିତ ହୋଇଥିଲା।
ଜିଲ୍ଲାରେ ପ୍ରଥମ ଥର ପାଇଁ ଏହିପରି ଜାତୀୟ ନାଟ୍ୟ ମହୋତ୍ସବ ପାଳନ ହୋଇଥିବା ବେଳେ ଏହାକୁ ଦେଖିବାକୁ ବହୁ ନାଟ୍ୟପ୍ରେମୀଙ୍କର ଭିଡ଼ ଲାଗିଥିଲା। ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ ବେଳେ ଆହତ ହୋଇଛନ୍ତି ଅଭିନେତା ରଣବୀର କପୁର। ସୁଟିଂ ସେଟ୍ରେ ଘଟିଥିବା ଏକ ଅଘଟଣରେ ରଣବୀରଙ୍କର ହାତରେ ଆଘାତ ଲାଗିଛି। ସୋସିଆଲ ମିଡିଆରେ ଏହି ଖବର ଆସିବା ପରେ ରଣବୀର ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ତାଙ୍କର ଫ୍ୟାନ୍ କାମନା କରିଛନ୍ତି। ସେହିପରି ବାଗି 2ର ସୁଟିଂ ବେଳେ ଆହତ ହୋଇଛନ୍ତି ଅଭିନେତା ଟାଇଗର ଶ୍ରଫ। ଏନେଇକି ଟାଇଗର ତାଙ୍କର ଏକ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଛି ସଲମାନ ଖାନଙ୍କର ଦବଙ୍ଗ 3। ହିନ୍ଦୁ ଜନଜାଗୃତି ସମିତି ଅଭିଯୋଗ କରିଛି ଯେ ଫିଲ୍ମରେ ହିନ୍ଦୁମାନଙ୍କର ଭାବନାକୁ ଆଘାତ ଲାଗିଛି। ସେନ୍ସର ବୋର୍ଡ ଫିଲ୍ମକୁ ସାର୍ଟିଫିକେଟ୍ ନ ଦେବାକୁ ସମିତି ଦାବି କରିଛି। ସମୟ ସରିଛି, ଖବର ଫଟାଫଟ ଏଇଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।